ଛତିଶଗଡ଼ ଚମ୍ପାରେ 80 ଫୁଟ ବୋରୱେଲ ତଳେ ଖସି ପଡ଼ିଥିବା 10 ବର୍ଷୀୟ ବାଳକ ରାହୁଲଙ୍କ ଘଟଣା, ଯାହା ବର୍ତ୍ତମାନ ସାରା ଦେଶକୁ ତାଜୁବ କରିଥିଲା। ଦୀର୍ଘ 5 ଦିନର ସଂଘର୍ଷ ପରେ ଯେଉଁ ବୋରୱେଲ ତଳେ ସାପ ଆଉ ବେଙ୍ଗ ସହିତ ରହିଥିଲେ ରାହୁଲ, ବର୍ତ୍ତମାନ ସେ ଉଦ୍ଧାର ହୋଇଛନ୍ତି। ଉଦ୍ଧାର ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ହସ୍ପିଟାଲରେ ବର୍ତ୍ତମାନ ସୁସ୍ଥ ହେଉଛନ୍ତି ଆଉ 7 ଦିନ ହସ୍ପିଟାଲରେ ରହିବେ। ତାଙ୍କୁ ସାମାନ୍ୟ ଜ୍ୱର ଆଉ ସଂକ୍ରମଣ ହୋଇଥିବା ରହିଛି ସୂଚନା। ଏନେଇ ମୁଖ୍ୟମନ୍ତ୍ରୀ ମଧ୍ୟ, ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରି ମଧ୍ୟ ଜଣାଇଛନ୍ତି। ସେପଟେ କଥା ରହିଛି ରାହୁଲଙ୍କ ଫ୍ୟାମିଲି ମେମ୍ବର କଥା। କିଏ ଅଛନ୍ତି ଫ୍ୟାମିଲି ମେମ୍ବର ରାହୁଲଙ୍କର, ପରିବାର ସଦସ୍ୟ କିଏ? କାରଣ ପରିବାର ସଦସ୍ୟ କହିଲେ ତାଙ୍କର ମା, ବାପା, ତାଙ୍କର ଜେଜେମା ମଧ୍ୟ ଅଛନ୍ତି। ଆଉ ରାହୁଲ ଛୋଟବେଳୁ ହିଁ ମୂକ ବଧିର, ମାନସିକ ସ୍ତରରେ ସେ ବହୁତ ଦୁର୍ବଳ। ସେ ସ୍କୁଲ ଯାଆନ୍ତି ନାହିଁ, ଘରେ ରୁହନ୍ତି। ତେଣୁ ଯେଉଁ ଘଟଣା ଘଟିଯାଇଛି, ଯେଉଁ ଘର ପଛପଟେ ବୋରୱେଲ ଖୋଳା ହୋଇଯାଇଥିଲା, ସେଇ ଯେଉଁ ଖୋଳା ଯାଇଥିଲା ସେଇ ବୋରୱେଲ ତଳେ ହିଁ ଖସି ପଡ଼ିଥିଲେ ରାହୁଲ। ଆଉ ସେଇ ବୋରୱେଲ ତଳେ ସାପ ବେଙ୍ଗ ସହିତ ମଧ୍ୟ ରହିଥିଲେ। ରାହୁଲ ହେଉଛନ୍ତି ଘରର ବଡ଼ ପୁଅ। ତାଙ୍କର ଆଉ ଜଣେ ସାନ ଭାଇ ମଧ୍ୟ ଅଛି। ସାନ ଭାଇ ତାଙ୍କଠାରୁ 2 ବର୍ଷ ସାନ ଅଛି, ଯାହା ସୂଚନା ରହିଛି। ତାଙ୍କ ବାପା ଜଣେ ଗାଁରେ ବର୍ତ୍ତନ ଦୋକାନ ରହିଛି, ଯେଉଁଟା ବାସନକୁସନ ଦୋକାନ ରହିଛି। ଆଉ ଏପଟେ ରାହୁଲ ଉଦ୍ଧାର ପରେ ଖୋଦ୍ ମୁଖ୍ୟମନ୍ତ୍ରୀ ମଧ୍ୟ ରାହୁଲକୁ ଯାଇ ଦେଖା କରିଛନ୍ତି, ତାଙ୍କର ପରିବାର ସଦସ୍ୟଙ୍କ ସହିତ କଥା ହୋଇଛନ୍ତି ଆଉ ତାଙ୍କୁ ଆଶ୍ୱାସନା ମଧ୍ୟ ଦେଇଛନ୍ତି।